ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ସୋ କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ ମା ମଙ୍ଗଳାଙ୍କର ଦୟାରୁ। ଆଉ ଆପଣ ମୋର୍ କଥା ତ ଜାଣିଛନ୍ ଫ୍ରେଣ୍ଡସ୍, ମୁଇଁ ବି ଭଲ୍ ଅଛେଁ। ଏବେ ତ ରିସେଣ୍ଟଲି ମୋର୍ ଜିଜୁଟା ଖରାପ ହେଇଯାଇଛନ୍, ଆଉ ଏଟା ତାଙ୍କର 7 ଦିନିଆ ହେବା ଶୁକ୍ରବାର ଦିନେ। ଆଉ ଭିଡ଼ିଓ ମୁଇଁ ଏଇଟା ଅପଲୋଡ଼ କରୁଛେଁ। ତ ଏଇ ଭିଡ଼ିଓ ମାନେ ଏଇଟା ସବୁ ସମ୍ବଲପୁର ଗଲା ଟାଇମ୍ର ଭିଡ଼ିଓ ମାନେ ଫ୍ରେଣ୍ଡସ୍। ସୋ ରହିଯାଇଛେ ଭିଡ଼ିଓ ମାନେ, ତ ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ, ତ ଭିଡ଼ିଓ କୌଣସି ମୁଇଁ କରି ବି ନାଇଁ ପାରବାର୍। ସେଥିର୍ଲାଗି ଭିଡ଼ିଓ ମାନେ ଦେଇଦେସି ବୋଲିକିରି ମୁଇଁ ସବୁ ଏଇଟା ଅପଲୋଡ଼ କରବାକେ ଯାଉଛେଁ। ଆଉ ଆପଣମାନେ ଦେଖିବେ। ଆଉ ଭିଡ଼ିଓ ମାନେ ଦେବାକେ ଦେଇ ବି ଥିତି ଫ୍ରେଣ୍ଡସ୍, ହେନ୍ତା ବହୁତ ବି ହେନ୍ତା ପ୍ରୋବ୍ଲେମ୍ ମାନେ ମୋର୍ ପଡ଼ିଯାଉଛେ। ସେଥିର୍ଲାଗି ମୁଇଁ ରିସେଣ୍ଟଲି ଏକା ଭିଡ଼ିଓ ମାନେ ଦେଇ ନାଇଁ ପାରିନି ଯେତେବେଲେଟା ସେତେବେଲେ, ତ ଟିକେ ଲେଟ୍ ହେଇଯାଉଛେ। ଆଉ ଫେର୍ ଜିଜୁ ଖରାପ ହେଇଗଲେ ତ ଫେର୍ ଲେଟ୍ ହେଇଗଲା, ତ ସେଥିର୍ଲାଗି ଟିକେ ଇଗ୍ନୋର କରିବେ ଆଉ ଭିଡ଼ିଓ ମାନେ ଟିକେ ଦେଖିବେ ଫ୍ରେଣ୍ଡସ୍, ଆଉ ଏନ୍ଜୟ କରିବେ। ଆଉ ଭଲ ଲାଗଲା କି ନାଇଁ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଏଇଟା ସମ୍ବଲପୁରରେ ଥିଲା ବେଲଟା ଫ୍ରେଣ୍ଡସ୍। ଆଉ ଏଇଟା ଆମେ ଯାଉଛୁଁ ବୁଢ଼ା ରଜା ମନ୍ଦିର ସମ୍ବଲପୁରର, ଆଉ ବହୁତ ସୁନ୍ଦର ଅଛି। ଆଉ କହେସନ୍ ଇନକେ ପାହାଡ଼ ଉପରେ ବୁଢ଼ା ରଜାର ମନ୍ଦିର ଅଛି ଶିବ ମହାପ୍ରଭୁଙ୍କର। ଆଉ ଇନକେ ଯିବାକେ ହେଲେ 252ଟା ପାଉଚ ଚଢ଼ବାକେ ପଡ଼୍ସି। ଆଉ ଗୋଟେ ରାସ୍ତା ଅଛେ ଯେନ୍ଟାକି ବାଇକ୍ ମାନେ ବି ଯାଏସି। ତ ଆମେ ସେ ବାଇକ୍ ଯିବା ରାସ୍ତାରେ ଏଇଟା ଯାଉଛୁଁ ଫ୍ରେଣ୍ଡସ୍, ପାଉଚ ରାସ୍ତାରେ ନେଇ ଯାଇ, ଯେହେତୁ ଆଜ୍ଞା ଚଢ଼ି ନେଇ ପାରନ୍, ତ ଏଇଟା ବାଇକ୍ରେ ଆମେ ଯାଉଥିନୁ। ତ ଏଇଟା ଆମେ ମାନେ ବାଇକ୍ ଯେନ୍ ବାଟକୁ ଯାଏସି ସେ ବାଟକୁ ଆମେ ଏଇଟା ଉପରକେ ପୁରା ଯାଉଛୁଁ। ଆଉ ପୁରା ଜଙ୍ଗଲ ଜଙ୍ଗଲ ପରଛା ସବୁଆଡ଼େ ଏକା ଜଙ୍ଗଲ ଫ୍ରେଣ୍ଡସ୍। ଆପଣ ତ ଜାଣିଥିବେ ପାହାଡ଼ ପର୍ବତ ଖାଲି ଜଙ୍ଗଲ, ଇନେ କାଣା ପାଇବେ। ଆଉ କେନ୍ତା କେନ୍ତା ରୋଡ଼ ରାସ୍ତା କରିଛନ୍ତି, ସେଥିଲାଗି ବହୁତ ଯିଏ ବି କରିଛେ ଆଇଡ଼ିଆ ନେଇକରି ତାହାକେ ବହୁତ ବହୁତ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଇଟା ଆମେ ଉପରକେ ପୁରା ଚଢ଼ତେଲ୍ ଯାଉଛୁଁ ଫ୍ରେଣ୍ଡସ୍, ବାଇକ୍ରେ ଏକା ଯାଉଛୁଁ। ଆଉ ଏଇଟା ପାଖ ପାଖ ପଲେଇ ଆସିଲୁନ। ଆଉ ଯେହେତୁ ଯାଇଛେ ସମ୍ବଲପୁର ନୂଆ ଜାଗାଟେ, ତ ଆପଣଙ୍କ ସାଙ୍ଗେ ସେୟାର କରିଦେସି ବୋଇଲି। ତ ଏଇଟା ଆମ ଶିବରା ମାନେ ଯେ ଶିବ ବିବାହ ହେଲା ତାର ଆରକର ଦିନେ ଯାଇଥିନୁ। ଆଉ ଏଇଟା ଦେଖୁନ୍ ପାଖେ ଏଇଟା ଚର୍ଚ୍ଚ ଗୋଟେ ବି ଅଛି। ଆଉ ଉପରକେ ଗଲା ବେଲକେ ତ ଆମେ ଏଇଟା ଯାଉଛୁଁ ବୁଢ଼ା ରଜା ମନ୍ଦିର। ଆଉ ସେନେ କାଣା ଚମତ୍କାର ହେଲା ସେଟା ବି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥାଉନ୍ ଯେ ଜାଣିବେ। ଆମେ ଯାଉଁ ସାର୍ ବାବାଙ୍କର ଦର୍ଶନ ବି କଲୁଁ, ପୁରା ସ୍ୱୟଂ ବାବାଙ୍କର ଦର୍ଶନ କଲୁଁ ଫ୍ରେଣ୍ଡସ୍। ସେଟା ବି ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଆପଣମାନେ ଦେଖବାକେ ପାଇବେ। ଟିକେ କ୍ଲିଅର୍ ନାଇଁନ, କିନ୍ତୁ ଡରର ମାଡ଼େ ମୁଇଁ ପାଖରୁ ଭିଡ଼ିଓ ନାଇଁ କରି ଫ୍ରେଣ୍ଡ, ଦୁରିଆରୁ କରିଛେଁ। ତ ସେଟା ଟିକେ ଝାପ୍ସା ଦେଖାଯାଉଛେ, କିନ୍ତୁ ଦର୍ଶନଟା ଆମେ କଲୁଁ। ଆଉ ସେନେ ଯେନ୍ମାନେ ଥିଲେ ସେମାନେ ଆପଣଙ୍କର ଭାଗ୍ୟ ଭଲ ଆଜ୍ଞା, ଆସିଲେ ବାବାଙ୍କର ଦର୍ଶନ କରିପାରିଲେ ବୋଲିକିରି। ତ ଏଇଟା ଆମେ ଉପରକେ ପଲେଇ ଆସିଲୁନ। ଆଉ ଉପରକେ ଆସିବେ ବୋଲେ ପୁରା ସମ୍ବଲପୁର ପରଛା ସମ୍ବଲପୁର ଦିଶବା ଫ୍ରେଣ୍ଡସ୍। ଏତେ ଉପରେ ଏଇଟା ବାବାଙ୍କର ମନ୍ଦିରଟା ଅଛେ, ବୁଢ଼ା ରଜା ମନ୍ଦିର। ଆଉ ଏଇଟା ଆମେ ଦେଖୁନ୍ ପାଖ ପାଖକେ ପଲେଇ ଆସିଲୁନ। ଏଇଟା ସମ୍ବଲପୁର ପୁରା ଦେଖାଯାଉଛେ, ଗଛମାନଙ୍କର ଲାଗି ଦେଖା ନେଇ ଯିବା। ତ ଏଇଟା ଆମେ ଫାଇନାଲି ଉପରକେ ଏକା ପଲେଇ ଆସିଲୁ, ଯେନେକି ବାବାଙ୍କର ମନ୍ଦିର ଅଛେ ବୁଢ଼ା ରଜା। ସୋ ଏଇଟା ଦେଖୁନ୍, ଆଉ ଆମେ ଆସିଲା ବେଲେ କେହି ନେଇ ଥାଇ, ଆମେ ଫାଷ୍ଟ ଆଇଥିନୁ। ଆଉ ଦେଖୁନ୍ ଆମେ ଏଇଟା ଆସିଗଲୁ ଆଉ ବାବାଙ୍କର ଦର୍ଶନ ପୁରା ମିଲିଗଲା। ଆଉ ଦେଖୁନ୍ ଏଇଟା ପୁରା ଯେନ୍ ଦୁରିଆରୁ ମୁଇଁ କରିଛେଁ ଦେଖା ନି ଯିବା। ତ ଏଇଟା ବାବାଙ୍କର ଦର୍ଶନ କରବାର୍ ଲାଗି ଆମକୁ ଜଣେ ଡାକଲେ, ସେନେ ଯାଇକି ରହେସନ୍। ତ ଏଇଟା ଦେଖୁନ୍ ବାବାଙ୍କର ଦର୍ଶନ ଦୁରିଆରୁ କଲୁଁ। ଆଉ ତାପରେ ଯିମା ମନ୍ଦିରକେ। ସୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ଆଶା କଲି ସମସ୍ତେ ବଢ଼ିଆ ଥିବେ, ମୁଇଁ ବି ବଢ଼ିଆ ଅଛେ। ତ ଆମେ ଆଜି ପଳେଇ ଆସିଛୁ ସମ୍ବଲପୁର ପ୍ରଭୁ ବୁଢ଼ା ରଜା ଶିବ ମନ୍ଦିରକେ ଦର୍ଶନ କରବାର୍ ଲାଗି ପ୍ରଭୁଙ୍କୁ। ଆଉ ସ୍ୱୟଂ ମୁଇଁ ପୁରା ଆଜି ନାଗ ବାବାଙ୍କୁ ବି ଦର୍ଶନ କଲି ପ୍ରଭୁଙ୍କର ଆଶୀର୍ବାଦରୁ, ଆଜ୍ଞା ବି ଦର୍ଶନ କଲି। ତ ଆଜ୍ଞା ଯାଇଛନ୍ତି ଭୋଗ କିଣିବାର୍ ଲାଗି, ଆମେ ତାପରେ ଯିମୁ ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। କିନ୍ତୁ ସ୍ୱୟଂ ନାଗେଶ୍ୱର ବାବାଙ୍କୁ ଦର୍ଶନ କଲୁ, ଆପଣଙ୍କୁ ସେଟା ଭିଡ଼ିଓ ମାଧ୍ୟମରେ ବାଧ୍ୟ ଦେଖାମି। ସୋ ଆମେ ଆସିଛୁ ବୁଢ଼ା ରଜା ମନ୍ଦିର। ତ ଚାଲୁନ୍ ବୁଢ଼ା ମନ୍ଦିର କେନ୍ତା ଅଛି, କାଣା ଅଛି, ପ୍ରଭୁ ଭୋଲେନାଥଙ୍କର ମନ୍ଦିର ସବୁ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖବାକେ ପାଇବେ। ଆଉ ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେମାନେ ଚ୍ୟାନେଲ୍ ନ୍ୟୁ ଥିବେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖୁନ୍ ଆମେ ଏଇଟା ଉପରକେ ପଲେଇ ଆସିଲୁନ। ଆଉ ସିଢ଼ି ଆଡ଼ୁ ଯଦି ଆସିବେ ତ 252ଟା କି 14ଟା ପାଉଚ ଅଛି କହୁଛନ୍। ଆଉ ଆମେ ଆସିଛୁ ବାଇକ୍ରେ, ମାନେ ଚଢ଼ାଲିଆ ରାସ୍ତାରୁ, ଆମେ ସେ ପାହାଚରୁ ସିଢ଼ିରୁ ନେଇ ଆସି। ତ ଦେଖିପାରିବେ ଆପଣ ସବୁ ମୋର୍ ଭିଡ଼ିଓରେ ଆପଣମାନେ ଦେଖବାକେ ପାଇବେ। ତ ମୁଇଁ ସବୁ କିଛି ଆପଣଙ୍କୁ ଦେଖାମି ଆଜି ବୁଢ଼ା ରଜା ମନ୍ଦିର। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ ଫ୍ରେଣ୍ଡସ୍।
ସୋ ଫ୍ରେଣ୍ଡସ୍, ଇଟା ହଉଛେ ମନ୍ଦିରର ବ୍ୟାକ୍ ସାଇଡ଼୍। ଆଉ ବ୍ୟାକ୍ ସାଇଡ଼୍ରୁ ଏକା ଆମେ ଯିମା, ଆଉ ଫ୍ରଣ୍ଟ ସାଇଡ଼୍ ବି ଅଛି। ଏଇଟା ବ୍ୟାକ୍ ସାଇଡ଼୍ରେ ଦୋକାନ ମାନେ ଅଛି, ନଡ଼ିଆ ଭୋଗ ଦୋକାନ। ଦେଖୁନ୍ ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଆଉ ଆମେ ସାମ୍ନା ସାଇଡ଼୍ରୁ ନେଇଯିବା। ଆଉ ତାର ବ୍ୟାକ୍ ସାଇଡ଼୍ରେ ଏକା ଦୋକାନ, ପୂଜା ସାମଗ୍ରୀ ଦୋକାନ ଅଛି। ତ ଏନୁ ଆମେ ପୂଜା ସାମାନ କିଣିନେମା ଆଉ ଯିମା ପ୍ରଭୁଙ୍କୁ ଦର୍ଶନ କର୍ମା। ଆଉ ଗୋଟେ ଦେଖୁନ୍ ବାଡ଼ା ପୁରା ଦିଆଯାଇଛେ, ତାର ଜାଲି ବି ଦିଆଯାଇଛେ, କାଁ ହେଲା କିନା ବହୁତ ଉପର ଇଟା। ତ ଛୁଆମାନେ ବି ଯଦି ଆସିବେ ବୋଲେ ଟିକେ ଡେଞ୍ଜର ହେବା, ଡୁଙ୍ଗି ଡୁଙ୍ଗା ପଡ଼ିଲେ ପଡ଼ି ପୁଡ଼ା ଯିବାର ଚାନ୍ସ ଅଛି ବୋଲିକିରି। କାଁ ହେଲା ଯେନା ପୁରା ଏଇଟା ବହୁତ ଉପର ଅଛି ଆଉ ତଲେ ପୁରା ସମ୍ବଲପୁର ଟାଉନ୍।
ତ ଦେଖୁନ୍, ଏଟା ବହୁତ ସୁନ୍ଦର କରାହେଇଛେ ଇନେ। ବୋଧେ କିଛି ପହରି ନାମ କୀର୍ତ୍ତନ ସଂକୀର୍ତ୍ତନ ବି ହଉଥିବା, ଆମେ ତ କେବେ ନେଇ ଆସବାର୍। ଆଉ ଏଟା ଉପରକେ ବି ଗୋଟେ ମନ୍ଦିରଟେ ଅଛି ଦେଖୁନ୍, ଯେନେ କି ବାବାଙ୍କର ଦର୍ଶନ କରିଥିନୁ, ବାହାରିଥିଲେ ବାବା। ସୋ ଦେଖୁନ୍, ଏଟା ବ୍ୟାକ୍ ସାଇଡ଼୍ରେ ସବୁ ଅଛି, ସାମ୍ନାରେ ଏନ୍ତା କିଛି ନାଇଁନ, ସାମ୍ନାରେ ପୁରା ଜଙ୍ଗଲ ଅଛି ମନ୍ଦିର ସାମ୍ନାରେ। ତ ଏଇ ବ୍ୟାକ୍ ସାଇଡ଼୍ରେ ଏକା ସବୁ କିଛି ଅଛି। ଆଉ ଏନେ ଶିବରାତ୍ରି ବି ବହୁତ ବଢ଼ିଆ ହେସି ବୋଲି କହେସନ୍ ଫ୍ରେଣ୍ଡସ୍। ସୋ ଚାଲୁନ୍ ଫିର୍ ଇନୁ କିଣିନେମା ଆମେ ଭୋଗ ଆଉ ମନ୍ଦିର ଫିର୍ ଯିମା। ଆଉ ଭୋଗରେ ଦୁକାନ କାଣା କହୁଛନ୍ ଦୁକାନୀ ଯେ, ଚାଲୁନ୍ ତାକର୍ନୁ ଟିକେ ଶୁଣମା।
ଶୋଇଛନ୍ ବୋଲିକିରି ଦେଖଲା ଆଉ ଭିତରକେ ଢୁକିଗଲା। ଦେଖିଦେଲା ବେଲେ ମୁଡ଼ସାଲେ ସାପ ଅଛି ବୋଲେ ସେମାନେ ଦେଖିକିରି ସାଙ୍ଗେ ସାଙ୍ଗେ କହିଲେ, ଏ ତୁମ ମୁଡ଼ସାଲେ ସାପ ଅଛି, ଏ ନାଗ ସାପ ଅଛି ବାହାରିଛି, ଏ ମୁଡ଼ସାଲେ ଅଛି ବୋଲି କହିଲେ। ନାଇଁ ହଲ ସମସ୍ତେ ହେନ୍ତା ଥ କହିଲେ। ଆସୁଛେ କହିଲେ। ଟିକେ ଦୂରକେ ଗଲା ବେଲେ ମୁଡ଼ ଟେକିକି ଦେଖିଲୁ ବୋଲେ ପୁରା ମୁଡ଼ସାଲେ ପୁରା ଖାଇବା। ହେତ୍କି ସାମ୍ନା ଆମେ କରିଛୁଁ ସାପ।
ତ ଆମେ ମୋର୍ ଜୀବନ
ଆମେ ଘରକେ ପଶିଗଲେ ମାରି ଦଉଛନ୍ ନାଇଁ ସାପକେ ବୋଲେ ନାଇଁ ମାରି ଦଉଛନ୍ କେଁ ଘରକେ ପଶିଗଲେ?
ମୋର୍ ଜୀବନ କିଏ ମାରୁଛେ
ଗାଁ ଗହଳି ଆଡ଼େ ମାରି ଦଉଛନ୍,
ଆଜି।
ହଁ, ହେନେ ଥିବା।
ଗାଁ ଗହଳିରେ ମାରି ଦଉଛନ୍।
କିନ୍ତୁ ଏଇଟା ତ ତାଙ୍କର ଜାଗା, ପ୍ରଭୁଙ୍କର ଜାଗା।
ଧରିକିରି ଯଦି ଅତି ହେଲା ନାଇଁ ବାହାରିଲା ବେଲେ ସାପ ଡାକିକିରି ତାକେ ନେଇକିରି ହେଆଡ଼େ ଛାଡ଼ିଦେବେ।
ହଁ,
ଜୟ ମାତାଜୀ।
ଆଜ୍ଞା ଧରିଲି ଭୋଗରାଗ। ତ ଆପଣମାନେ ତ ଶୁଣିଲେ ଭୋଗରେ ଦୋକାନୀ କାଣା କହିଲେ ଯେ, ଆଉ ସବୁ ସତ୍ କଥା ଏକା କହିଲେ। ତ ଆମେ ଏଇଟା ମନ୍ଦିର ପଛ ସାଇଡ଼୍ରୁ ଏକା ଯାଉଛୁ, ଆଗ ସାଇଡ଼୍ରୁ ବି ଅଛି ଫ୍ରେଣ୍ଡ, ପୁରା ସାମ୍ନା ଆଡ଼କୁ କେନ୍ଦ୍ରିକ ଯିବାକେ ପଡ଼୍ସି, କିନ୍ତୁ ଆମେ ତ ଫାର୍ଷ୍ଟ ଟାଇମ୍ ଜାଣି ନାଇଁ ପାରିଲୁ, ତ ଏଇଟା ପଛ ସାଇଡ଼୍ରୁ ଯାଉଛୁ।
ଚଢ଼ିଥିତା ଆସ।
ଏଇଟା ଗଲାବେଲେ ଆଜ୍ଞାଙ୍କ ଚଷମା ପଡ଼ିଗଲା, ଟିକେ ଲୁଇ ଦେଲେ ଯେନ୍ତା। ଆଉ ଏଇଟା ଦେଖୁନ୍, ଏନେ ଚଷମାଟା ପଡ଼ିଗଲା ଆଜ୍ଞାଙ୍କ। ଆଉ ସାମ୍ନା ସାଇଡ଼୍ରୁ ଗଲେ ବହୁତ ସୁନ୍ଦର ଅଛି ଫ୍ରେଣ୍ଡ। ଫିର୍ ପାହାଚ ଚଢ଼ିକି ଉପରକେ ଆସିବେ ପ୍ରଭୁଙ୍କର ପୁରା ଯେନ୍ତା ତଲ୍ ଅଛି ଯେ। ଆଉ ଆମେ ତ ଜାଣି ନାଇଥାଇ, ସେଥିଲାଗି ଆମେ ଏଇଟା ପଛ ସାଇଡ଼୍ ଯେନ୍ ଆଡ଼ୁ ଗଲେ ବି ହେସି। ଏଇଟା ସବୁଆଡ଼ୁ ଭଗବାନଙ୍କ ମନ୍ଦିରକେ ଯେନ୍ ପଶବାର୍ ଲାଗି ରାସ୍ତା ଅଛି ପୁରା। ଆଉ ଏଇଟା ଦେଖୁନ୍, ଆମେ ଆସିଲୁ ଏଇଟା ପଛ ସାଇଡ଼୍ରୁ। ଆଉ ଏଇଟା ଦେଖୁନ୍ ଯେ ମୁଁ ଏବେ ମନ୍ଦିରକେ ପ୍ରଭୁଙ୍କୁ ଦର୍ଶନ କର୍ମା ଚାଲୁନ୍। ଭୋଲା ବାବାଙ୍କର ଦର୍ଶନ କରିକିରି ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ଆଉ ବହୁତ ମାନେ ମୁଇଁ ତ ଭାବି ନେଇଥାଇ ଯେ ପ୍ରଭୁଙ୍କ ଦର୍ଶନ କରିପାରମି ବୋଲିକିରି। ଆମର ତ ଆଜି ମାନେ ବଲାଙ୍ଗୀର ଫିରବାର୍ ଥିଲା ସେଦିନ, ସରି। ଆଉ କିନ୍ତୁ ପ୍ରଭୁଙ୍କର ଇଚ୍ଛା ଥିଲା, ଆଶୀର୍ବାଦ ଥିଲା ବୋଧେ ତାଙ୍କ ଦର୍ଶନ କରବାର୍ ଲାଗି, ତ ସେଥିଲାଗି ଆମର ବଲାଙ୍ଗୀର ଆସିବାରଟା କ୍ୟାନସେଲ୍ ହେଲା। ଆଉ ପ୍ରଭୁଙ୍କର ଦର୍ଶନ ବି କରିହେଲା। ମନେ ମନେ ଭାବୁଥିଲି ଯିମି ଯିମି ବୋଲିକରି, କିନ୍ତୁ କାହାକେ କହି ନାଇଁ ପାରୁଥାଇ। କାଁ ହେଲା ଯେ ନା ଦୁରିଆ ଜାଗା, ଫେର୍ ନୂଆ ଜାଗା, ଆଉ ଆମର୍ ଫେର୍ ଆସବାର୍ ଥିଲା ବଲାଙ୍ଗୀର, ତ ସେଥିଲାଗି ମୁଇଁ ତୁମ୍ ପଡ଼ି ଦେଇଥିଲି ମନେ ଇଚ୍ଛା ଥାଇ କରି ବି। କିନ୍ତୁ ପ୍ରଭୁ ବୋଧେ ଡାକ ଶୁଣିଲେ ଆଉ ଆସବାଟା କ୍ୟାନସେଲ୍ ହେଲା, ଆଉ ପ୍ରଭୁଙ୍କ ଦର୍ଶନ କରିପାରିଲି। ସୋ ଫ୍ରେଣ୍ଡସ୍, ମୁଇଁ ଫିଲ୍ମମାନଙ୍କୁ ଭିଡ଼ିଓମାନଙ୍କୁ ଦେଖୁଥିଲି ପଞ୍ଚନାଗେଶ୍ୱରଙ୍କର ମାନେ ତାଙ୍କର ରୂପ, ଆଉ କିନ୍ତୁ ସ୍ୱଚକ୍ଷୁରେ ଦେଖ୍ମି ବୋଲି ଭାବି ନେଇଥାଇ ଏନ୍ତା ଗୋଟେ ନାଗେଶ୍ୱର ବାବାଙ୍କର ଦର୍ଶନ କର୍ମି ବୋଲିକରି, ପଞ୍ଚନାଗେଶ୍ୱର ବାବାଙ୍କ ଦର୍ଶନ କର୍ମି ବୋଲିକିରି। ଆଉ ସେଟା ହେଇଗଲା। ତ ଏଇଟା ମନ୍ଦିରରୁ ବାହାରିଲୁ। ଆଉ ଏଇଟା ମୋତେ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦଉଥିଲେ ଫ୍ରେଣ୍ଡସ୍। ପୁରା ଆସ୍ବାକେ ଇଚ୍ଛା ନାଇଁ ଲାଗୁଥାଇ, ଫେର୍ ମନ୍ଦିର ଭିତରକେ ପଶିଗଲି ମୁଇଁ। ଆଉ ଫେର୍ ପ୍ରଭୁଙ୍କର ଶ୍ଲୋକ ଟିକେ ଗାଇମି ବୋଲି ଭାବିଥିଲି। ମୁଇଁ ପଞ୍ଚାକ୍ଷର ମନ୍ତ୍ର କହେମି କହୁଥିଲି, ଓଁ ନମଃ ଶିବାୟ 108 ଥର। କିନ୍ତୁ କାଣା ହେଲା କେ ଜାଣେ, ପ୍ରଭୁଙ୍କର କେନ୍ତା ଆଶୀର୍ବାଦ ହେଲା ଯେ ସେନେ ତାଙ୍କର ମୃତ୍ୟୁଞ୍ଜୟ ମନ୍ତ୍ରଟା ମୋର୍ ଟୁଣେ ଆପେ ଆପେ ଆସିଗଲା। ଆଉ ସେଟା ଭାବସି ଯେ ପ୍ରଭୁଙ୍କର ଆଶୀର୍ବାଦ ଚମତ୍କାର ଏକା ବୋଲିକିରି। ସୋ ଚାଲୁନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆପଣମାନେ ତ ଜାଣିଛନ୍ ଫ୍ରେଣ୍ଡ, ମନ୍ଦିର ଗୁଡ଼ିକେ ଗଲେ ଆସ୍ବାକେ ଇଚ୍ଛା ନି ଲାଗେ, ଆର୍ ମନ୍ଦିରକେ ଗଲେ ପୁରା ଏତେ ଶାନ୍ତି ଲାଗ୍ସି ଯେ ଆପଣମାନେ ଜାଣିପାରୁଥିବେ କାଣା କହେମି ସେଟା। ଆଉ ପୁରା ସବୁ କିଛି ମୋହମାୟା ସବୁ ତ୍ୟାଗ କରିକରି ପ୍ରଭୁଙ୍କର ମାନେ ପାଦ ତଲେ ରହିଯିବାକେ ଇଚ୍ଛା ଲାଗ୍ସି। ସୋ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଏଇଟା କେମିତି ମାରିଦେଲେ?
ମୃତ୍ୟୋର୍ମୁକ୍ଷୀୟମାମୃତା। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଇଁ ଟିକେ ଏଇଟା ଭିଡ଼ିଓ ଟିକେ ଏଇଟା ଫେର୍ କରିଦେଉଛେଁ ଦୁରିଆରୁ। ଆଉ ଏଇଟା ମନ୍ଦିରର ତାର ଚୂଳ ଦେଖୁନ୍, ଭିତରୁ କେତେ ସୁନ୍ଦର ପୁରା ଗୋଲ୍ଡେନ୍ କଲର୍ ହେଇକରି କେତେ ସୁନ୍ଦର ଦେଖାଯାଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ମନ୍ଦିର ଭିତର ବି ଯେନ୍ତା ଦେଖାଯାଉଥିଲା, ବାହାର ବି ଏତେ ସୁନ୍ଦର ହେଇଥିଲା ଫ୍ରେଣ୍ଡସ୍। ଆପଣମାନେ ଯିଏ ଆସବାର୍ ଥରେ ପଳେଇ ଆସିବେ ଆଉ ପ୍ରଭୁଙ୍କୁ ଦର୍ଶନ କରିକିରି ଯିବେ। ଆଉ ଏଇଟା ଦେଖୁନ୍, ପ୍ରଭୁଙ୍କର ତାଙ୍କର ନୂଆ ଖଟ ସବୁ ଆସିছে। ସେଦିନ ତ ପ୍ରଭୁ ଭୋଲେନାଥଙ୍କର ବାହାଘର ଥିଲା, ଆଉ ତାର ଆର ଦିନ ଆମେ ଯାଇଥିଲୁ ଦର୍ଶନ କରବାର୍ ଲାଗି। ସୋ ଯେନ୍ମାନେ ବି ନେଇ ଆସବାର୍ ଥରେ ପଳେଇ ଆସିବେ ବୁଢ଼ା ରଜା ମନ୍ଦିରକେ। ଆର୍ ପାହାଡ଼ ଉପରକୁ ଆସିଲେ ତ ବହୁତ ବଢ଼ିଆ ଲାଗ୍ବା ଫ୍ରେଣ୍ଡସ୍। ଆଉ ଏଇଟା ଗୋଟେ ଦେଖୁନ୍ ଭଉଣୀଟେ, ୟୁଟ୍ୟୁବର୍ ଭଉଣୀଟେ, ମୁଇଁ ଜାଣି ନାଇଁ ଥାଇ, ପଛେ ଯେ ଭେଟ ପଡ଼ଲି ତାକର୍ ସାଙ୍ଗେ। ଫ୍ରେଣ୍ଡସ୍, ଆମେ ପ୍ରଭୁଙ୍କୁ ଦର୍ଶନ କରିକରି ବାହାରିଲୁ, ଭୋଲେନାଥଙ୍କର ଦର୍ଶନ। ଆଉ ବହୁତ ବହୁତ ବଢ଼ିଆ ଲାଗଲା। ଫାର୍ଷ୍ଟ ଟାଇମ୍ ଆସିଛୁଁ ତ ବହୁତ ବଢ଼ିଆ ଅଛି, ଆସିଲେ ପୁରା ଶାନ୍ତି ଲାଗୁଛି।
क्या चैनल है ଆପଣଙ୍କର?
ଗୋଟେ ଆମର ବ୍ଲଗର୍ ମୋର ସିଷ୍ଟର୍, ତ ସେ ବି ଆସିଛନ୍, ସେ ବୋଧେ ସମ୍ବଲପୁର ଏକା। ତ ତାଙ୍କର ସାଙ୍ଗେ ଭେଟ ପଡ଼ିଗଲୁ, ବହୁତ ଭଲ ଲାଗିଲା। ଆଗରୁ ତ ମୁଇଁ ଜାଣିଥାଇ, ଏବେ ଜାଣିଲୁ, ସେ ନିଜେ ମୋତେ ପଚାରିଲେ। ତ ତାଙ୍କୁ ବି ତାଙ୍କ ତୁମ ଚ୍ୟାନେଲ୍ର ନାଁ କାଣା?
ସ୍କାର୍ ସ୍ୱପ୍ନିକା।
କାର
ସ୍କାର୍ ସ୍ୱପ୍ନିକା, ସ୍ୱପ୍ନିକା ସାହୁ କହିବେ।
ସ୍ୱପ୍ନିକା ସାହୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ମୋର ଯେତେ ବି ୟୁଟ୍ୟୁବର୍ ଫ୍ରେଣ୍ଡସ୍ ଅଛନ୍, ଭାଇ ଭଉଣୀ ଅଛନ୍, ଆଉ ତାଙ୍କୁ ବି ସପୋର୍ଟ କରିବେ। ସୋ ଆମେ ଆସିଛୁ ଏଇଟା ବୁଢ଼ା ରଜା ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି।
ବହୁତ ବହୁତ ଧନ୍ୟବାଦ।
ତ ବହୁତ ଭଲ ଲାଗିଲା ଭଉଣୀଙ୍କର ସାଙ୍ଗେ ଭେଟ ପଡ଼ିକିରି।
ତମ ଚ୍ୟାନେଲ୍ ନାଁ କହିଦେବ ତାମାନେ।
ଦେଖୁନ୍, ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏଇଟା ଆସିଛୁ ବୁଢ଼ା ରଜା ମନ୍ଦିର ସମ୍ବଲପୁର। ଆଉ ପୁରା ସମ୍ବଲପୁର ଇନୁ ପୁରା ଟାଉନ୍ ଦେଖିପାରିବେ ଆପଣମାନେ ମୋର ଭିଡ଼ିଓ ମାଧ୍ୟମରେ। ଆଉ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ତ ଜାଣିନାଇଁ ଥାଇ ଆସ୍ମି ବୋଲିକିରି। ଆମେ ଏଇଟା ଷଷ୍ଠୀରେ ନନ୍ଦ ଘରକେ ଆସିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍। ସୋ ଦେଖିପାରୁଥିବେ, ଗଛ ଲାଗି ଟିକେ ଟିକେ ଛେକି ଦେଇଛି। ଏଇଟା ପୁରା ସମ୍ବଲପୁର ଟାଉନ୍ ଏଇଟା ଅଛି। ସବୁଆଡ଼େ ପୁରା ମସ୍ତ ଲାଗୁଛି ପୁରା ଭିଉଟା। ଛେକି ହଉଛି, କେନେ ଦିଶିବ ହୋ? ସବୁଆଡ଼େ ତ ଜଙ୍ଗଲ ଜଙ୍ଗଲ ଅଛି। ଆଉ ମନ୍ଦିରର ଭିଉ ଦେଖୁନ୍, ଏତେ ସୁନ୍ଦର, ଏତେ ବଢ଼ିଆ ଅଛି ପୁରା। ଆପଣମାନେ ଯିଏ ବି ନେଇ ଆସବାର୍, ଥରେ ଆସିକରି ବୁଢ଼ା ରଜା ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିକରି ଯିବେ ଆଉ ଭିଉର ବି ଏନ୍ଜୟ କରିକି ଯିବେ। ଦେଖୁନ୍, ବହୁତ ବଢ଼ିଆ ଅଛି। ଆମେ ଆଜି ପଳାବାର ଥିଲା, କିନ୍ତୁ ପ୍ରଭୁଙ୍କର ଦର୍ଶନ କରବାର ଥିଲା, କାଁସେ ରହିଗଲୁ। ଇ ଗଛ ମାନଙ୍କର ଲାଗି ଏକା ଟାଉନ୍ ଦେଖା ନାଇଁ ଯିବାର ଫ୍ରେଣ୍ଡସ୍, ନହେଲେ ବହୁତ ସୁନ୍ଦର, ବହୁତ ବଢ଼ିଆ ଅଛି ପୁରା। ଆପଣଙ୍କୁ ଦେଖେଇ ଦଉଛନ୍ତି, ଦେଖୁନ୍। ପୁରା ଟାଉନ୍ ଏଟା ନା। ହଁ, ସୋ ଫ୍ରେଣ୍ଡସ୍, ପାଖେ ଅଛେ ହନୁମାନ ମନ୍ଦିର ବି, ପ୍ରଭୁଙ୍କ ସଙ୍କଟମୋଚନ ହନୁମାନଙ୍କର ମନ୍ଦିର ବି ଅଛେ। ଆଉ ସେଟା ବି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଦର୍ଶନ କରିଦଉଛେ। ତ ମନ୍ଦିରର ଭିଉଟା ବହୁତ ସୁନ୍ଦର ଅଛି ଫ୍ରେଣ୍ଡସ୍। ଆଉ ଇନକେ ଥରେ ଆସିଲେ ଆଉ ଯିବାକେ ଇଚ୍ଛା ନାଇଁ ଲାଗେନ, ହେନ୍ତା ଅଛେ।
ଦେଖୁନ୍ ଭିଉ କେତେ ସୁନ୍ଦର ସୁନ୍ଦର ଅଛି।
ସୋ ଆଜ୍ଞା, ଏଟା ମନ୍ଦିର ପୂଜା ପାଠ କରି କରି ବାହାରି ଗଲୁନ ଆମେ। ତ ଏଟା ଆଜ୍ଞା ତାଙ୍କର ମୋବାଇଲ ବି ଟିକେ ଫଟୋଟା ଉଠେଇ ଦଉଛନ୍ ଆଇସୁଁ ବୋଲିକିରି। ତ ଏଟା ଦେଖୁନ୍, କ୍ଲିକ୍ କ୍ଲିକ୍ କରି ଉଠେଇ ଦେଲେନ ଫଟୋ ମାନେ।
ବାহ, ଲୁଚ ଲୁଚ କରିକରି ଏଇଟା ଫଟୋ ଉଠୁଛେ ଫ୍ରେଣ୍ଡ।
ଆଉ ଭିଡ଼ିଓ ଟିକେ ଲମ୍ବା ହେବା ଫ୍ରେଣ୍ଡସ୍, ସେଟା ଟିକେ ଇଗ୍ନୋର କରିବେ ଆଉ ଭିଡ଼ିଓ ଦେଖିବେ। ଯେହେତୁ ନୂଆ ଜାଗା, ନୂଆ ଜିନିଷ, ସବୁ କିଛି ଆପଣଙ୍କୁ ସବୁ କିଛି ଦେଖାମି ବୋଲିକରି ଏକା ଭିଡ଼ିଓଟା ଲମ୍ବା ହେଇଯାଇଛେ। ଆଉ ଯାହା ଯାହା ବି କରିଛେ, ସୋ ନେଇ କାଟିନ, ଆପଣମାନେ ଟିକେ ବୋର୍ ନେଇ ହେବେ ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରି ଦେଖିବେ ଯେ ଭଲ ଲାଗ୍ବା ଆପଣମାନଙ୍କୁ ବି, ନୂଆ ଜାଗା, ନୂଆ ସବୁ କିଛି। ସୋ ଦେଖୁନ୍, ଆମେ ଏଇଟା ବାହାରି ଆସିଲୁନ ମନ୍ଦିର ଭିତରୁ। ଆଉ ଏବେ ଆମେ ଯିମୁନ। ଆଉ ଗଲା ବେଲର ଭ୍ୟୁ ବି କେନ୍ତା ଅଛି, ସେଟା ବି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ ଜାଣିପାରିବେ। ବହୁତ ସୁନ୍ଦର ଲାଗ୍ବା। ଆଉ ଭିଡ଼ିଓ ମାନେ ଆସ୍ଲା ବେଲେ ବି ଡର୍ ଲାଗ୍ସି ଆର୍ ଗଲା ବେଲେ ବି ଡର୍ ଲାଗ୍ସି। ଗଲା ବେଲେ ବି ପୁରା ମାନେ ଢଲକନ୍ ରାସ୍ତା ଉତରେନ୍, ତ ସେଟା ପୁରା ଫିର୍ ଛୋଟିଆ, ତ ଯିବାର୍ ଲାଗି ବହୁତ ଡର୍ ଲାଗ୍ସି। ଆଉ ଉପରକେ ଚଢ଼୍ଲା ବେଲେ ବି ହେନ୍ତା ଛୋଟିଆ ଅଛେ, ତ ସାମ୍ନା ଆଡ଼ୁ ଯଦି ଗାଡ଼ି ଘୋଡ଼ା ଆସୁଥିବା ବେଲେ ବି ଆକ୍ସିଡେଣ୍ଟର ବି ଚାନ୍ସ, ସେଥିର୍ଲାଗି ଟିକେ ଡର୍ ଲାଗ୍ସି ଫ୍ରେଣ୍ଡ। ତ ସତର୍କରେ ଆସ୍ବାର୍ ଲାଗି ପଡ଼୍ସି। ତ ଆପଣମାନେ ବି ଆସିବେ ବେଲେ ସତର୍କରେ ଆସିବେ, ସତର୍କରେ ଯିବେ। ତ ଦେଖୁନ୍, ଆମେ ଏଇଟା ଆଜ୍ଞା ବି ଡାକ ଏଇଟା ଭିଡ଼ିଓ ଗୁଡ଼ା ଟିକେ ମୁଇଁ କରି ପକଉଛେଁ। ବହୁତ ସୁନ୍ଦର ଲାଗୁଛେ, ଜଙ୍ଗଲ ଜଙ୍ଗଲ, ସାରା ଜଙ୍ଗଲ। ତ ଆମେ ଏଇଟା ସାମ୍ନା ପଛପଟର ସାଇଡ଼୍ରେ ବି ଏଇଟା ଆସିଲୁ। ଏଇନେ ବି ପ୍ରଭୁଙ୍କ ଦର୍ଶନ କରିଦେମା, ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବାହାରିଲୁ, ଏବେ ଯିମୁନ ଘରକେ।
ନା ପାନି ଥିଲା ବୋଲୁଛନ୍ତି। ଆମେ ଏଇଟା ଦର୍ଶନ କରିକରି ଯାଉଛୁ ନ ଫ୍ରେଣ୍ଡ। କହିଲ ଟିକେ କେତେ ସୁନ୍ଦର ପୁରା ଅଛି। ମାଉଚ ଆଡ଼ୁ ଆମେ ନେଇ ଆସି ଯାଉଛୁ, ମନ୍ଦିର ରହିଗଲାନ ପଛେ। ଭିଉ ଦେଖୁନ୍ ଫ୍ରେଣ୍ଡସ୍, ମସ୍ତ ମସ୍ତ ଅଛି ପୁରା। ଯିବାକେ ତ ଇଚ୍ଛା ନାଇଁ ଲାଗ୍ବାର୍, ହେଲେ କାଁ କରବେ, ମୋର୍ ଏଚ୍ ବି ଟିକେ ଗୁସ୍ସା ଗୁସ୍ସାରେ ଅଛନ୍। ଏ ହେ ହେ, ଦେଖିଦଉନ୍ ଟିକେ ଗୁସ୍ସା ରୂପ ଟିକେ, କେତେ ରାଗରେ ଅଛନ୍ ଯେ। ଫାର୍ଷ୍ଟ ଟାଇମ୍ କେନ୍କେ ବୁଲେଇ ଆନିଛନ୍, ଫେର୍ ବି ଏତେ ଗୁସ୍ସା ହଉଛନ୍, ପ୍ୟାରରେ ନେଇନ। ହଉ ଚଲବା। ଟିକେ ଶୁନି ଦଉନ୍। କାଁ ବୋଇଲ ହୋ? କହିଦିଅ, କହିଦିଅ। ପୁରା ମସ୍ତ ମସ୍ତ ହେଇଛେ ଭିଉଟା, ଦେଖୁନ୍। ଆଉ ସର୍ଟ ରିଲ୍ ବନାବା ଲାଗି ବହୁତ ବଢ଼ିଆ ହେଇଛେ। ଆଜ୍ଞା ତ ଏତେ କିଛି ନାଇଁ ଜାନନ୍, କାଣା ସର୍ଟ ରିଲ୍ ବନାମି। ଏନ୍ତା ମୁଇଁ ଚାଲି ଚାଲି ଯାଉଥିତି, ଆଜ୍ଞା ସର୍ଟ ରିଲ୍ ଗୋଟେ ଗୋଟେ ବନଉଥିତେ ବେଲେ ଭଲ୍ ଲାଗିଥିତା। ହେଲେ କାଁ କରିବେ, ଆଜ୍ଞା ତ ନାଇଁ ଜାନ, ତ ଭିଡ଼ିଓ କରି ଦଉଛେନ। ଆସ। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत्।
ବାଇକ୍ ହେଲେ ମତେ ଏତ୍କି ଡର ନାଇଁ ଲାଗେ।
ତଲକେ ପୁରା ପଳେଇ ଆସିଲୁନ ଫ୍ରେଣ୍ଡସ୍।